ହୀରାକୁଦରୁ ଛାଡ଼ିଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ ଖୋଲିଲା ବାମ ପାର୍ଶ୍ୱର 7ଟି ଗେଟ୍। ପର୍ଯ୍ୟାୟକ୍ରମେ ଖୋଲିବ 20 ଗେଟ୍। ତଳମୁଣ୍ଡରେ ଥିବା ଜିଲ୍ଲାକୁ ସତର୍କତା। ସେପଟେ ଆସୁଛି ଆଉ ଏକ ଲଘୁଚାପ, 31 ଯାଏ ପ୍ରବଳ ବର୍ଷିବ। ରାଜ୍ୟରେ ଏଯାଏଁ ଟଳିନି ଆଳୁ ସଙ୍କଟ। ରାଜଧାନୀ 1 ନମ୍ବର ହାଟରେ କିଲୋ ପିଛା 37ରୁ 40 ଟଙ୍କା ବିକ୍ରି ହେଉଛି ଆଳୁ। କଟକ ଛତ୍ର ବଜାରରେ 50 ଟଙ୍କା। ଗଳା ବାଟ ଦେଇ ପଶ୍ଚିମବଙ୍ଗରୁ ଆସୁଛି କିଛି କିଛି ଗାଡ଼ି। ଦିଲ୍ଲୀରେ ଚାଲିଛି ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ବୈଠକ। ମୋଦି, ଶାହା, ନଡ୍ଡାଙ୍କ ଉପସ୍ଥିତିରେ ବୈଠକ। ସାମିଲ ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନରେ ଦଳର ପ୍ରଦର୍ଶନକୁ ନେଇ ଚର୍ଚ୍ଚା। ଦେଶର 10ଟି ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ଆସାମ, ଗୁଲାବ ଚାନ୍ଦ କଟେରିଆଙ୍କୁ ପଞ୍ଜାବ ଦାୟିତ୍ୱ, ସିପି ରାଧାକୃଷ୍ଣନଙ୍କୁ ମହାରାଷ୍ଟ୍ର ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ହେଲେ ଝାଡ଼ଖଣ୍ଡ ରାଜ୍ୟପାଳ। ଆଜି ମହିଳା ଏସିଆ କପ୍ ଫାଇନାଲ। ଡାମ୍ବୁଲାରେ ଭାରତ ଶ୍ରୀଲଙ୍କା ଫାଇନାଲ ଟକ୍କର। ସେପଟେ ପ୍ୟାରିସ୍ ଅଲିମ୍ପିକ୍ସରେ ଦ୍ୱିତୀୟ ଦିନରେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବେ ମହିଳା ସୁଟର ମନୁ ଭକର। ବ୍ୟାଡମିଣ୍ଟନରେ ଅଭିଯାନ ଆରମ୍ଭ କରିବେ ପିଭି ସିନ୍ଧୁ।